ନମସ୍କାର, ମୋ ମତକୁ ସ୍ୱାଗତ କରୁଛି ମୁଁ ନବ ମହାପାତ୍ର। ମୋ ମତର କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରିବା ଟାର୍ଗେଟ ପାଣ୍ଡିଆନ୍। ପାଣ୍ଡିଆନକୁ ସବୁ ସମୟରେ ଟାର୍ଗେଟ କରାଯାଉନଥିଲା। ଏବେ ଯଦି ଆମେ ଦେଖିବା, ବର୍ତ୍ତମାନ ପୁରା ସିଧାସଳଖ ଟାର୍ଗେଟ୍‌ରେ ପାଣ୍ଡିଆନ୍। ଏବେ କିଛି ଦିନର ଘଟଣାକୁ ଅନୁଶୀଳନ କରିବା, ଏବେ ଯେଉଁ କଂଗ୍ରେସର ହେଭିୱେଟ୍ ନେତା ଦିଗ୍ବିଜୟ ସିଂ ଆସିଥିଲେ, ସେ ସିଧାସଳଖ ଜଣେ ବ୍ୟୁରୋକ୍ରାଟ ପାଣ୍ଡିଆନଙ୍କ ନାଁ ନେଇ ସେ ଏମିତି ପରିଚାଳନା କରୁଛନ୍ତି, ସରକାରକୁ ଚଲେଇଛନ୍ତି, ବିଭିନ୍ନ କଥା କୁଶ୍ଚାରାଟନ କରିବାକୁ ଟିକେ ତିଳେ ମାତ୍ର ପଛେଇ ନାହାନ୍ତି ଦିଗ୍ବିଜୟ ସିଂ। ଦିଗ୍ବିଜୟ ସିଂ ବାବଦରେ ଯଦି ଚିନ୍ତା କରିବା, ଅଲ୍ ଇଣ୍ଡିଆ କଂଗ୍ରେସର AICCର ଜଣେ ଆଗଧାଡ଼ିଆ ନେତା, ସେ ପୁଣି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଅନେକ ଦିନ ଧରି ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି କେନ୍ଦ୍ରମନ୍ତ୍ରୀ ଭାବରେ। କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ନବୀନ ବାବୁଙ୍କ ସମୟରେ କେନ୍ଦ୍ରରେ ସରକାରରେ ଥିଲା। 10 ବର୍ଷ ଧରି ନବୀନ ବାବୁ ଏଠି ରାଜ୍ୟରେ ସରକାର ଥିବାବେଳେ କେନ୍ଦ୍ରରେ ମନମୋହନ ସିଂଙ୍କ ସରକାର ମଧ୍ୟ ଶାସନ କରୁଥିଲା। ସେତେବେଳେ ମଧ୍ୟ କଂଗ୍ରେସ ସିଧାସଳଖ ଭାବରେ କୌଣସି ସମୟରେ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରିନାହିଁ। ନବୀନ ବାବୁ ଭାରି ଚତୁର, ଯେଉଁ ସମାନ ପରିଧି କଥା କହନ୍ତି, ବିଜେପି ଠାରୁ ଆଉ କଂଗ୍ରେସ ଠାରୁ ସମାନ ଦୂରତ୍ୱ, ସମାନ ଦୂରତାର କଥା କହନ୍ତି। ସେ କଥାଟାରେ ଯଦି ବା କିଛି ଓଲମ ବିଲମ ଦେଖାଯାଏ, ତଥାପି ମଧ୍ୟ କଂଗ୍ରେସର କୌଣସି ନେତା କୁହନ୍ତୁ କି ବିଜେପିର କୌଣସି ନେତା କୁହନ୍ତୁ, କେତେବେଳେ ନବୀନ ବାବୁଙ୍କ ବିରୁଦ୍ଧରେ ଏବେ ବିଜେପି କିନ୍ତୁ ପଛଘୁଞ୍ଚା ଦେଉନାହିଁ। ମୁଖ୍ୟ ବିରୋଧୀ ଦଳ ହେବା ପୂର୍ବରୁ ଏବଂ ମୁଖ୍ୟ ବିରୋଧୀ ଦଳ ହେବା ପରେ ବିଜେପି ସିଧାସଳଖ ଭାବରେ ଟାର୍ଗେଟ କରୁଛି। ପ୍ରକାରାନ୍ତରେ ବିଜେପିକୁ ମଧ୍ୟ ନବୀନ ବାବୁ ଅନେକ ବିଲ୍ ଠାରୁ ଆରମ୍ଭ କରି ଅନେକ କଥାରେ ସମର୍ଥନ କରୁଛନ୍ତି। ଇଭିନ୍ ଗୋଟିଏ ରାଜ୍ୟସଭା ପଦ ମଧ୍ୟ ଦେଇଛନ୍ତି। ସେ ଗୋଡ଼ାଣିଆପଣ ହେଇପାରେ ନିଶ୍ଚିତ ରୂପେ। ଆମେ ଯଦି ସେ କଥା ଅନୁଶୀଳନ କରିବା, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଗୋଡ଼ାଣିଆପଣକୁ ଏଇଟା ସ୍ପଷ୍ଟ କରୁଛି। ଆମେ ତଥାପି ଦେଖିବା, ନବୀନ ବାବୁଙ୍କର ଏଇ ଯେଉଁ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବାବୁ ସିଧାସଳଖ ଶାସନ କରନ୍ତି ନାହିଁ। କିଏ ନା କିଏ ଗୋଟେ କା ଥାଏ, କାହା ମାଧ୍ୟମରେ କାହାକୁ ଟାର୍ଗେଟ କରି, କାହାକୁ ଇସାରା କରି, କାହାକୁ ଇଙ୍ଗିତ କରି ନବୀନ ବାବୁ ତାଙ୍କ କାମ ଆଦାୟ କରନ୍ତି। ଏବଂ ନବୀନ ବାବୁ ଏଇ ଯେଉଁ ଇଙ୍ଗିତ ଇସାରା କରନ୍ତି, ସେ ପର୍ଟିକୁଲାର ଜଣେ ଲୋକ। ଯଦି ଆମେ ଆରମ୍ଭରୁ ବିଜୟ ବାବୁ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଭଳି କିଛି ନେତା, ଆଗଧାଡ଼ିଆ ନେତା ଯେଉଁମାନେ ନବୀନ ବାବୁଙ୍କୁ ଆଣିଥିଲେ ଏବଂ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ତାପରେ ପ୍ୟାରୀ ବାବୁଙ୍କ ସହିତ ଆକର୍ଷଣରେ ନବୀନ ବାବୁ ବିଜୟ ବାବୁ, ଦିଲ୍ଲୀପ ବାବୁଙ୍କ ଭଳି ନେତାଙ୍କୁ ଦୂରେଇ ପ୍ୟାରୀ ବାବୁଙ୍କ ଆକର୍ଷଣରେ ଅନେକ ଦିନ ଶାସନ ଗାଦିକି ଆସିଲେ ଏବଂ ପ୍ୟାରୀ ବାବୁଙ୍କ ଆକର୍ଷଣରେ ଅନେକ ଦିନ ରହିଲେ। ସେ ସମୟରେ ମଧ୍ୟ ପ୍ୟାରୀ ବାବୁ ନବୀନଙ୍କ ବ୍ୟାକଡୋରରେ ଅଛନ୍ତି ବୋଲି ଜାଣିବା ପାଇଁ ମଧ୍ୟ ଗଣମାଧ୍ୟମକୁ ଅନେକ ଦିନ ଲାଗିଲା। ତାପରେ ଏଠୁ ପ୍ୟାରୀ ବାବୁ ଆଗକୁ ମଧ୍ୟ ଆସିଲେ। ଯେମିତି ଏବେ ସମସ୍ତେ ଆଗରୁ ଟାର୍ଗେଟ କରୁଥିଲେ, କହୁଥିଲେ, ଇସାରା କରୁଥିଲେ, ଇଙ୍ଗିତ କରୁଥିଲେ ଯେ କେଭି ପାଣ୍ଡିଆନ୍ ନବୀନ ବାବୁଙ୍କର ସବୁ କଥାରେ ପରିଚାଳନା ସବୁ କଥା ବୁଝୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେଇ କଥାଟାକୁ ସ୍ପଷ୍ଟ ହେଉନଥିଲା। କିନ୍ତୁ ଏବେ ଯଦି ଆମେ କିଛି ଘଟଣାକୁ ଅନୁଶୀଳନ କରିବା, କିଛି ଇନସିଡେଣ୍ଟକୁ ଦେଖିବା, ଧୀରେ ଧୀରେ ପାଣ୍ଡିଆନ୍ ବାବୁ ଆଗକୁ ମଧ୍ୟ ଆସିଲେଣି। ଯଦି ଖାଲି ପ୍ୟାରୀ ବାବୁଙ୍କ କଥା ଯଦି ଆମେ ଚିନ୍ତା କରିବା, ପ୍ୟାରୀ ବାବୁଙ୍କ ଠାରୁ ଆରମ୍ଭ କରି ବିଜୟ ପଟ୍ଟନାୟକ, ଯିଏ ବି ମୁଖ୍ୟ ଶାସନ ସଚିବ ଥିଲେ, ଏକଥା ସିଏ ମଧ୍ୟ କ୍ଷମତାଶାଳୀ ଥିଲେ। ତେଣୁ ନବୀନ ବାବୁ କାହା ମାଧ୍ୟମରେ ଜଣକୁ ଶାସନ ପରିଚାଳନା କରାନ୍ତି, 2009 ମସିହାରୁ ଆଜି ପର୍ଯ୍ୟନ୍ତ କେଭି ପାଣ୍ଡିଆନ୍ ନିରବଚ୍ଛିନ୍ନ ଭାବରେ 11 ବର୍ଷ ଧରି ଶାସନ ଗାଦିକୁ ନବୀନ ବାବୁଙ୍କୁ ସହଯୋଗ କରି ଆସୁଛନ୍ତି। ଖାଲି କେଭି ପାଣ୍ଡିଆନଙ୍କ କଥା ଯଦି କହିବା, କେଭି ପାଣ୍ଡିଆନ୍ ଦଳଟାକୁ ବୁଝୁଛନ୍ତି, ନିର୍ବାଚନ ବୁଝୁଛନ୍ତି, ଶାସନ କଥା ବୁଝୁଛନ୍ତି, ଅଫିସ କଥା ବୁଝୁଛନ୍ତି। ସେ ଜଣେ ନିଶ୍ଚିତ ରୂପେ ଏଫିସିଏଣ୍ଟ ଅଫିସର, ଏଥିରେ ଦ୍ୱିଧା ନାହିଁ। ଯଦି ଜଣେ ଅଫିସର ନିଜ କାର୍ଯ୍ୟ ପରିସର କଥା ବୁଝି ନବୀନ ବାବୁଙ୍କୁ ତାଙ୍କ ଦଳ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମ ବୁଝେଇବାରେ କି ବୁଝିବାରେ କି ରୂପାନ୍ତରିତ କରିବାରେ ଯେଉଁ ପ୍ରକ୍ରିୟାଟା, ସେ ପ୍ରକ୍ରିୟାଟା ଯଦି ପାଣ୍ଡିଆନଙ୍କ ଦ୍ୱାରା କରାଯାଇପାରୁଛି କି ପାଣ୍ଡିଆନ କରୁଛନ୍ତି, ନିଶ୍ଚିତ ରୂପେ ଗୋଟେ ଭଲ କଥା। କିନ୍ତୁ ଏଇ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି, ନବୀନ ବାବୁଙ୍କୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଦେଖା ହୋଇପାରେ ନାହିଁ। ଅନେକ ଦିନ ଧରି, ଅନେକ ସମୟ ଧରି ଅନେକ ଆଲୋଚନା ମଧ୍ୟ ହେଇଛି, ଏଥି ନେଇକି ମଧ୍ୟ ତର୍କ ବିତର୍କ ହେଇଛି। ଯଦି ଆମେ କହିବା, ଦାମୋଦର ରାଉତ ମନ୍ତ୍ରୀ ପଦରୁ ଗଲା ପରେ ମଧ୍ୟ ସେ କଥାଟାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଯଦି ବା କ୍ୟାମେରା ସମ୍ମୁଖରେ କେହି କହିବାକୁ ସିଧାସଳଖ ଶ୍ରେୟ ମରନ୍ତି ନାହିଁ, କ୍ୟାମେରା ସାମ୍ନାରେ କହିବା ପାଇଁ ଯଦି ବା ସମସ୍ତେ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ନବୀନ ବାବୁଙ୍କୁ ଦେଖା କରିବା ଦଳୀୟ ନେତାଙ୍କ ପାଇଁ ଏକ କାଠିକର ପାଠ। ସମସ୍ତେ ସବୁ ସମୟରେ କେବଳ ପାଣ୍ଡିଆନଙ୍କ ଇସାରାରେ କରୁଛନ୍ତି, ଏଇଟା ନିଶ୍ଚିତ। କିନ୍ତୁ ଯେହେତୁ ସେମାନେ ଦଳୀୟ ଶୃଙ୍ଖଳା ଭିତରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ଅଛି, LOC ଅଛି, ତ ସେଥିପାଇଁ ସେମାନେ ଦଳୀୟ ଶୃଙ୍ଖଳା ପାଇଁ ମୁହଁ ଖୋଲୁନାହାନ୍ତି। ଅନେକ ସମୟରେ ମଧ୍ୟ ଅନେକ ନେତା ମୁହଁ ଖୋଲିଛନ୍ତି। ଯେଉଁମାନେ ମୁହଁ ଖୋଲିଛନ୍ତି, ପ୍ରତିବାଦ କରିଛନ୍ତି, ସେମାନେ ଦଳରୁ ତଡ଼ା ହେଇଛନ୍ତି। ଯେଉଁମାନେ ଆନୁଗତ୍ୟ ଦେଖେଇଛନ୍ତି, କଥାଟାକୁ ପ୍ୟାଚ୍ କରିଛନ୍ତି, କଥାଟାକୁ ଆଉ ଆଗକୁ ପାଦେ ବଢ଼େଇଛନ୍ତି, ସେମାନଙ୍କୁ ମାନେ ପୁରସ୍କାର ଦିଆଯାଇଛି। କିନ୍ତୁ ନବୀନ ବାବୁଙ୍କ ସମୟରେ ଯଦି ଦେଖିବା, ପାଣ୍ଡିଆନ୍ ଯେ ବ୍ୟକ୍ତିଗତ ସଚିବ, 5T ସଚିବ, କେବଳ ସବୁ ବିଭାଗକୁ ଦେଖିବା ପାଇଁ ସ୍ୱତନ୍ତ୍ର ଭାବରେ 5T ବିଭାଗ ତିଆରି ହେଲା। ତାଙ୍କ ଅଧୀନକୁ ଯିବ, ସବୁ ବିଭାଗରେ ସିଏ ଯାଇପାରିବେ। ଏବଂ ସବୁଠୁ କୌତୂହଳର ବିଷୟ ହେଉଛି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱିଜିସନ୍ ଚିଠି ଦେଉଛନ୍ତି, ଯେଉଁଟାକି ଆମ ଭୁବନେଶ୍ୱରର MP Aparajita Sarangi ଗୋଟେ ବିରାଟ ଅଭିଯୋଗ କଲେ। ଏବଂ ସେ ଅଭିଯୋଗର ସତ୍ୟତା ହେଉଛି ଏହା ଯେ କେଭି ପାଣ୍ଡିଆନ୍ ଯେଉଁ 5T ସଚିବ ଅଛନ୍ତି, ବିଭିନ୍ନ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ସେ ଗସ୍ତଟି ପ୍ରକାରାନ୍ତରେ ଗୋଟିଏ ଦ୍ୱନ୍ଦ୍ୱ ଆଡ଼କୁ ଯାଉଛି। ସେ ରାତି ଅଧିଆ ଯାଇକି ଏସ୍ସିବିରେ ପହଞ୍ଚିଲେ ଭୋରୁ ଭୋରୁ, ଏସ୍ସିବିର ନବକଳେବର ହେଇଗଲା ରାତି। ସେ ରାତି ଅଧିଆ ଆସିକି ପହଞ୍ଚିଲେ ଲିଙ୍ଗରାଜ ମନ୍ଦିରଟି, ନବକଳେବର ହେଇଗଲା ତା ପରଦିନ। ସେ ଯାଇକି ପୁରୀରେ ପହଞ୍ଚିଲେ, ନବକଳେବର ହେଇଗଲା। ସେ ଯାଇ କୋଣାର୍କରେ ପହଞ୍ଚିଲେ, ନବକଳେବର ହେବ। ତେଣୁ ସେ ଯେଉଁଠିକି ଯାଉଛନ୍ତି, ରାତି ଅଧିଆ ଯାଉଛନ୍ତି, ଦିନ ବେଳେ ଯାଉଛନ୍ତି। ଏବଂ ସବୁଠୁ ବଡ଼ କୌତୁହଳ କଥାଟି ହେଉଛି, ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ସିଏ ଚିଫ୍ ସେକ୍ରେଟାରୀ ଏବଂ ତାଙ୍କଠୁ ପଦସ୍ଥ ଅଫିସରମାନଙ୍କୁ ମଧ୍ୟ ରିକ୍ୱିଜିସନ୍ କରିକି ନେଇପାରୁଛନ୍ତି। That too helicopter, chartered flight frequent use କରୁଛନ୍ତି, ଯେଉଁଟା କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏତିକି କରିପାରିବା କଥା ନୁହେଁ। ତାଠୁ ମୋର୍ ଦ୍ୟାନ୍ ତାଠୁ ଅଧିକ କରୁଛନ୍ତି, ଯେଉଁଟାକୁ ନେଇ ସିଧାସଳଖ ଭାବରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଯିଏ ଭୁବନେଶ୍ୱର MP, ମଧ୍ୟ ଆଙ୍ଗୁଠି ଉଠାଇଲେ। ତାର ପ୍ରତିକ୍ରିୟା ମଧ୍ୟ PM ଅଫିସରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ ଆଶା କରୁଛି ବୋଧହୁଏ ମିଳିବ ନାହିଁ। ଏବେ ଯଦି ଦେଖିବା, ଏଇ ଯେଉଁ ରାତି ଅଧିଆ ଗସ୍ତ, ଦିନବେଳା ଗସ୍ତ ଏବଂ ଯିବା, ମାନ ପରଖିବା ନାଁରେ ଆହାର କେନ୍ଦ୍ରରେ ଆହାର ଖାଇବା, ଏଇ ଯେଉଁ ଦେଖାଣିଆ ଡ୍ରାମା ଚାଲିଛି, ଦିନେ ଏଇ ଟାଇପ୍ର ଡ୍ରାମାରେ ବି ପ୍ୟାରୀ ବାବୁ ଥିଲେ। ଏଇ ପ୍ରକାର ସେ ମାନେ ନିରବଚ୍ଛିନ୍ନ ଭାବରେ ଯଦି ବା 10 ବର୍ଷ ପାଖାପାଖି ନବୀନ ବାବୁଙ୍କୁ କ୍ଷମତାରେ ରଖିବାରେ ସକ୍ଷମ ହୋଇଥିଲେ ପ୍ୟାରୀ ବାବୁ, ତଥାପି ମିଡ୍ ନାଇଟ୍ ଅପରେସନ୍ ଗୋଟେ ନାଟକ ଥାଇପାରେ, କିନ୍ତୁ ପ୍ୟାରୀ ବାବୁଙ୍କର ଶେଷ ହେଲା। ସେମିତି ଦେଖିବା ବର୍ତ୍ତମାନ ଯେ 5T ସଚିବ କେଭି ପାଣ୍ଡିଆନ୍ ଏବେ ତ ଆଗକୁ ଆସିଲେଣି, ଦେଖିବା ତାକୁ ସେ କିଭଳି ଭାବରେ ମୁକାବିଲା କରୁଛନ୍ତି। ବିଜେପି ମୁଖିଆ ପରିବର୍ତ୍ତନ ହୋଇଛନ୍ତି, କଂଗ୍ରେସ ମୁଖିଆ ପରିବର୍ତ୍ତନ ହେବା ପାଇଁ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। କେବେ ପରିବର୍ତ୍ତନ ହେଇ ବି ପାରନ୍ତି କଂଗ୍ରେସ ମୁଖିଆ। ବିଜେପିରେ ତ ସାଙ୍ଗଠନିକ ନିର୍ବାଚନ, ବିଜେଡ଼ିରେ ସାଙ୍ଗଠନିକ ନିର୍ବାଚନ ପାଖାପାଖି ଶେଷ ପର୍ଯ୍ୟାୟରେ। ନବୀନ ବାବୁ ନିଶ୍ଚିତ ଭାବରେ ପୁଣି ସଭାପତି ହେବେ, ଏଥିରେ ସନ୍ଦେହ ନାହିଁ। ନିରବଚ୍ଛିନ୍ନ ଭାବରେ ସେ ଏକାଦିକ୍ରମେ ପ୍ରଥମ ପ୍ରତିଷ୍ଠାତା ସଭାପତି ଭାବରେ ମଧ୍ୟ ସେ ପ୍ରତିଷ୍ଠା ହେବା ଦିନଠାରୁ ସଭାପତି ଭାବରେ ରହିଆସିଛନ୍ତି। ସେପଟେ ବିଜେପିରେ ଆମ୍ ଆଦମୀକି ଦିଆଯାଇଛି ସମ୍ମାନ। ଆମ୍ ଆଦମୀ ଭାବରେ ସମୀର ମହାନ୍ତି ସଂଗଠନରେ ଥିଲେ, ସଂଗଠନ ନେତୃତ୍ୱ ତାଙ୍କୁ ଦେଇଛି ସମ୍ମାନ, ସେ ସଭାପତି ହେଇଛନ୍ତି। ସେପଟେ ନିରଞ୍ଜନ ବାବୁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ, ବିଭିନ୍ନ ପ୍ରକାର ଦଳୀୟ କନ୍ଦଳ ଭିତରେ ରହି ଆଗକୁ ନା ବଢ଼ି ପାରୁଛନ୍ତି ନା ଦଳୀୟ କନ୍ଦଳ ତୁଟାଇ ପାରୁଛନ୍ତି। ତା ଭିତରେ ଏ ପାଣ୍ଡିଆନଙ୍କ ରାଜ, ଦଳ ଭିତରେ ଦେଖାଦେଉଥିବା ଯେଉଁ ଅନ୍ତର୍କନ୍ଦଳ ଏବଂ ଯେଉଁ ଭିତରେ ଭିତରେ ବିଭିନ୍ନ ନେତାମାନଙ୍କ ମନରେ ଯେଉଁ ଅସନ୍ତୋଷ ଦିନକୁ ଦିନ କୁହୁଳୁଛି କ୍ଷମତା ନେଇ, ପାଣ୍ଡିଆନ୍ ତାକୁ କେମିତି ଟାକେଲ କରୁଛନ୍ତି, ଆଉ ଗଣମାଧ୍ୟମ ଆଉ ବିଭିନ୍ନ ଦଳକୁ ପାଣ୍ଡିଆନ୍ କେମିତି ଟାକେଲ କରୁଛନ୍ତି, ଟାର୍ଗେଟ ତ ଏବେ ପାଣ୍ଡିଆନ୍ ଅଛନ୍ତି, ଆଉ ସେ ଟାର୍ଗେଟକୁ ପ୍ରତି ଟାର୍ଗେଟ କେମିତି ପାଣ୍ଡିଆନ୍ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।